ଛୋଟ ଗାଁ ଥିଲା। ସେହି ଗାଁର ମଧ୍ୟ ଭାଗରେ ଗୋଟିଏ ଛୋଟ ଝୁମ୍ପୁଡ଼ି ଘରଟିଏ ଥିଲା। ଆଉ ସେହି ଝୁମ୍ପୁଡ଼ି ଘରେ ବୁଢା ଓ ବୁଢୀଟିଏ ରହୁଥିଲେ। ତାଙ୍କର ପୁଅ ଝିଅ କେହି ବି ନଥିଲେ। ସେମାନେ ବହୁତ ଖୁସି ହାସିରେ ଦିନ କାଟୁଥିଲେ। ଦିନଯାକ ମଜୁରୀ କରିବା ପାଇଁ ଯାଆନ୍ତି। ଯାହା ରୋଜଗାର କରନ୍ତି, ସେଥିରେ ସେମାନେ ଶାଗ ପଖାଳ ଖାଇ ଖୁସିରେ ଦିନ କାଟନ୍ତି। ବୁଢାକୁ ଡାକିକି ସେ କହିଲା,
ଆରେ ବୁଢା, କେତେ ଦିନ ହେଲାନି ମାଛ ଟିକେ ଖାଇ ନାହିଁ। ସବୁଦିନ ଶାଗ ପଖାଳ ଖାଇ ଖାଇ ଗୋଟେ କେଚରା ଲାଗଲାନି। ଯା, ଆଜି ଟିକେ ମାଛ ଭଜା ନେଇ ଆସିବୁ, ନାଇଁ ତ ଗୋଟା ମାଛ ଆଣିବୁ। ମୁଇଁ ତାକେ ଭଲ କି ବେସର କରି ଦେଇକି ରାନ୍ଧିଦେମି। କି କହୁଛୁ ବୁଢା, ଆଣିବୁ ନା?
ବୁଢା କହିଲା,
ବୁଢୀ ଲୋ, ସକାଳ ପହରୁ ମୁଇଁ ଯିବି କାମକେ, ଆସୁ ଆସୁ ହେବ ସଞ୍ଜ। ଆଉ ସଞ୍ଜ ପହର ନାଇଁ ହେଲା ଯାକେ ଆମର ପାଖରେ ପଇସା ନାଇଁ ଥିବ। ଆମେ କେନ୍ତା କରି ଆଣବା ମାଛ? ଦେ, ଆମେ ଦୁଇ ଜଣ ଯାକ କାମକେ ଯିବା, ଆଉ ଫେରିଲା ବେଳେ ମୁଇଁ ବଜାର ଯାଇକରି ଦୁଇଟା ଭାକୁର ମାଛ ନେଇ ଆସିବି, ଆଉ ତୁଇ ବଢିଆ କରି ବେସର ଦେଇକରି ରାନ୍ଧିଦବୁ।
ବୁଢୀ ବୁଢା କଥାରେ ହଁ ଭରିଲା। ଦୁଇ ଜଣ ଯାକ ଖାଇ ପିଇ କରି କାମକେ ବାହାରିଗଲେ। ସନ୍ଧ୍ୟା ହେଲା ବେଳେ ବୁଢା ବୁଢୀ ଦୁଇ ଜଣ ଯାକ ଘରକୁ ଫେରିଲେ। ଘରକୁ ଫେରି ସାରିଲା ପରେ ବୁଢୀ କହିଲା,
ବୁଢା, ଏଇ ନେ, ମୁଇଁ ଆଜି ଏତ୍କି ପଇସା ମଜୁରୀ କରି ଆଣିଛେଁ। ତୁଇ କେତେ ଆଣିଛୁ? ମିଶେଇ କରି ଦୁଇଟା ଭାକୁର ମାଛ ନେଇ ଆସିବୁ। ମୁଇଁ ତାକେ ବଢିଆ କରି ବେସର ଦେଇକରି ରାନ୍ଧିଦେବି। ଯା, ଆଣବୁ ଯା।
ବୁଢା ସନ୍ଧ୍ୟା ବେଳେ ବଜାରକୁ ବାହାରିଗଲା। ବଜାରରୁ ଯାଇକରି ଦୁଇଟା ବଡ ବଡ ଭାକୁର ମାଛ ନେଇ ଆସିଲା। ବୁଢୀକୁ ଆଣିକରି ଦେଇକରି କହିଲା,
ବୁଢୀ, ନେ, ତୁଇ ଏଇ ଦୁଇଟାକେ କତା ଛଡେଇ କରି ବେଗେ ବେଗେ ବେସାର ଦେଇକରି ରାନ୍ଧିଦେ। ମୁଇଁ ଯାଉଛେ ଟିକେ ପୋଖରୀ ଆଡୁ ବୁଲି ଆସିବି।
ବୁଢା ଗଲା ପୋଖରୀ ଆଡେ। ବୁଢୀ କି କରିଛି ନା, କତାକେ ଛଡେଇଲା, କାଠ ଆଣିଲା, ନିଆଁ ଜଳିଲା ଆଉ ବେସାର ଦେଇକରି ଆମ୍ବୁଲ ପକେଇକରି ବଢିଆ କରି ରାନ୍ଧିଦେଲା। ତାଙ୍କର ଘରେ ଗୋଟେ କାଳିଆ ଭୁଆଁ ବିଲେଇ ରହୁଥିଲା। ଭୁଆଁ ବିଲେଇ ସବୁ ଦେଖୁଥାଏ, କାରଣ ବୁଢା ବୁଢୀ ଆଜି ମାଛ ଖାଇବେ ଆଉ କଣ୍ଟା ସବୁ ଭୁଆଁ ବିଲେଇ ଖାଇବ। ତାର ମନ ବହୁତ ଖୁସି। ସିଏ ବସିକରି ସବୁ ଦେଖୁଥାଏ, କାହାକେ ବି କିଛି ନାଇଁ କହୁଥାଏ। ବୁଢୀ ରାନ୍ଧିଲା। ରାନ୍ଧି ସାରିକରି କି କଲା ନା, ଲୁଣ ହେଇଛି ନା ନାଇଁ ବୋଲି ଟିକେ ଆଣିକରି ଚାଖି ଦେଖିଲା। ଓହ, ବୁଢୀର ପାଟି ତ ଚଠା ହେଇଗଲାନ। ସେ କି କଲା ନା, ଟିକେ ଟିକେ କରି କରି ଗୋଟେ ମାଛକେ ସିଏ ଖାଇ ଦେଇଛି। ବିଲେଇ ତାକେ ଦେଖିଛି ଆଉ ବିଲେଇକେ କଣ୍ଟା ବି ଦେଇ ଦେଇଛି।
No, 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 no.
ଆଉ କହିଛି,
ହେରେ ଭୁଆଁ, ତୁ କିଛି ନାଇଁ କହିବୁ ବୁଢାକୁ, ନାନେ ସିଏ ମତେ ବାଡିରେ ପିଟି ପିଟି ମରିଦା।
ବିଲେଇ କହିଲା, ବୁଢୀ କହିଲା,
ହଉ, ବୁଢା ଯେତେବେଳେ ଖାଏ ନା, ସେତେବେଳେ ବି ମୁଇଁ ତତେ ମଗେଇଦେବି କଣ୍ଟା। ତୁଇ ଜମା ବି କିଛି ନାଇଁ କହିବୁ, ହେଲା?
ବିଲେଇ କହିଲା, ବୁଢୀ କହିଲା,
ଠିକ ଅଛି, ଚାଲ ଏନା ବସିଥିବା।
ବୁଢୀ ତାପରେ କି କଲା ନା, ଆଉ ଗୋଟେ ତ ମାଛ ଅଛି, ସେ ମାଛକୁ ଖଣ୍ଡି ଦେଲା। ଖଣ୍ଡି ଦେଇକରି ଦୁଇ ପିସ୍ କରିଦେଲା। ନାଞ୍ଜଟା ଗୋଟେ ପିସ୍, ମୁଣ୍ଡଟା ଗୋଟେ ପିସ୍। ବୁଢା ଆସିଲା ପୋଖରୀ ଆଡୁ, ଟିକେ ଟିକେ ଅନ୍ଧାର ଅନ୍ଧାର ହେଇ ଆସୁଥାଇ। ଆସିକରି କହିଲା,
ବୁଢୀ, ଦେ ମାଛ ତୁଣ ଭାତ ଖାଇବା ଆଜି, ମନ ଖୁସି କରି ଗୁଟେ ଗୁଟେ ମାଛ ଖାଇବା ନା ରେ ବୁଢୀ, କି କହୁଛେ?
ବୁଢୀ ସେତେବେଳେ କହୁଛି,
ବୁଢା, ତୁଇ କି ପାଗଳ ହେଲୁ? ଜରିରେ ପରା ଗୁଟେ ନି ମାଛ ଥିଲା। ମୁଇଁ ଗୁଟେ ମାଛକେ ଖଣ୍ଡି କରି ଭାଜି ଦେଇଛେଁ, ରାନ୍ଧି ଦେଇଛେଁ। ତୁଇ କହୁଛୁ ଦୁଇଟା ମାଛ ଆଣିଥିଲୁ, ମୁଇଁ ତ ଜରିରୁ ଗୁଟେ ନି ମାଛ ବାହାର କଲି।
ବୁଢା ଚିନ୍ତାରେ ପଡିଗଲା।
ହୋଇରେ ବୁଢୀ, ମୁଇଁ ତାକେ କହିଲି ଦୁଇଟା ମାଛ ଦେ ବୋଲି, ସେ ଗୁଟେ ନି ଦେଇଛି। ଶଳା ନାଇଁ କରି ଏନ୍ତା କଲା ସିଏ। ରହ, ମୁଇଁ କାଲି ଯିବି ଆଉ ତାକେ ମୋର ପଇସା ମାଗି କରି ନେଇ ଆସିବି।
ବୁଢୀ କହିଲା,
ଏ ଶଳା, ସିଏ ତ ଯିବ ଯଦି ଧରା ପଡିଯିବି ମୁଇଁ, କି କରବି?
ବୁଢୀ କହିଲା,
କେ ଜାଣି, ଏଇ କାଳିଆ ଭୁଆଁ ବିଲେଇ ବୋଧେ ନେଇଯାଇଥିଆ, ଦୁଇଟା ଆଣିଥିଲୁ ହେଲେ। ହେଇରେ ଭୁଆଁ ବିଲେଇ।
ଏବେ ମଲା ବିଲେଇ। ବିଲେଇ କହୁଛି,
ନାଇଁ, ମୁଇଁ ଦେଖିଯାଇ, ବୁଢୀ ତୁଣ ରାନ୍ଧଲା ଆଉ ଖାଇଲା। ଖାଉ ଖାଉ ଗୋଟେ ମାଛ ଖାଇଦେଲା ଆଉ ମୋକେ କଣ୍ଟା ଦେଲା, ମୁଇଁ ଖାଇଲି କଣ୍ଟା। ମୁଇଁ ବି ଖାଇନାଇ, ବୁଢୀ ବି ଖାଇନାଇ।
ବୁଢା କହିଲା,
ହେଇରେ ବୁଢୀ, ତୁମେ ଦୁଇ ଜଣ ବଡେ ଚାଲାକ ଅଛ। ମୁଇଁ ଗୁଟେ ଯାକ ମାଛ ଖାଇବି, ମୁଇଁ ଦେବି ନାଇଁ ଜମା ବି। ତୁମେ ଯାହା ଖାଉଛ ଖାଅ, ଯେମିତି ରହୁଛ ରୁହ।
ବୁଢା ଛଡେଇ କରି ନେଇଗଲା, ବୁଢୀ ଛଡେଇ କରି ନେଇ ଆସିଲା। ଦୁଇ ଜଣଙ୍କର ଭିତରେ ଯୁଦ୍ଧ ଚାଲିଲା। ଏଣେ ବିଲେଇ ସବୁ ଦେଖୁଥାଇ। ବିଲେଇ ଲାଷ୍ଟରେ କହିଲା,
ବୁଢା ବୁଢୀ, ତୁମେ ଦି ଜଣ ଗୋଟେ କାମ କର, ଦି ଜଣ ଯାକ ଚୁପ କରି ବସ। ଯେ ଆଗେ କଥା କହିବ ସିଏ ମୁଣ୍ଡା ଖାଇବ, ଯେ ପଛେ କଥା କହିବ ସିଏ ନାଞ୍ଜଟା ଖାଇବ।
ଦୁଇ ଜଣ ଯାକ ଚୁପ୍ କରି ବସିଥାନ୍। କେତେ ସମୟ ବସିଲେ ନ, ରାତି 10ଟା 11ଟା ହେଲାନି, କେହି ବି କଥା ନାଇଁ କହିକେ। ବିଲେଇ କି କଲା ନା, ଯାଇକରି ୟାକୁ ଟିକେ କୁତୁର କୁତୁର କଲା, ତାକୁ ଟିକେ କୁତୁର କୁତୁର କଲା, ୟାକୁ ଟିକେ କୁତୁର କୁତୁର କଲା, ତାକୁ ଟିକେ କୁତୁର କୁତୁର କଲା। ତଥାପି କେହି କଥା ନାଇଁ କହୁଛନ୍।
ଆରେ କି କରମି?
ଗଲା କାନରେ ଯାଇକରି ଦୁଇଟା ପଙ୍ଖି ମାରିଲା, ୟାର କାନରେ ବି ତାର କାନରେ ବି।
କେତେ ସମୟ ଆଉ ଚୁପ କରି ରହିବ? କଥା କୁହ ରେ, ମତେ ମାଛ ଖାଇକେ ମନ ହେଲାନି, ନହେଲେ ମୁଇଁ ଖାଇଦଉଛେ, ତମେ ବସିକରି ଦେଖୁଥାଅ।
ବିଲେଇର କଥା ଶୁଣିକରି ବୁଢା କହିଲା,
ହଁ ହଁ, ତୁଇ ଭୁଆଁ ବଡେ ଚାଲାକ ଅଛୁ, ତୁଇ ଖାଇବୁ ଆଉ।
ବୁଢା ତ କଥା କହିଦେଲା। ଏବେ କହିଲା,
ବୁଢା, ତୁଇ ଖାଇବୁ ମୁଣ୍ଡଟା, ମୁଇଁ ଖାଇବି ନାଞ୍ଜଟା।
ବୁଢା କହିଲା,
ହଉ ଦେ, ସେଇଆନି କର୍ମି ଆଉ, ତୁଇ ତ ଗୁଟେ ଖାଇ ଦେଇଛୁନି। ଚାଲ ଖାଇବା ଆଉ, ଆଉ ଦିନେ ବି ଏମିତି ଭୁଲ କରିବା ନାଇଁ। ଦୁଇ ଜଣ ଯାକ ଯାହା ଆଣବା ବାଣ୍ଟି କୁଣ୍ଟି କରି ଖାଇବା।
ଦି ଜଣ ଯାକ ବୁଝାବୁଝି ହେଇଗନେ ଆଉ ଗନେ ଯାଇକରି ମାଛ ତୁଣ ଭାତ ଖାଇ ଦେଇକରି ବିଲେଇକେ କଣ୍ଟା ବି ଦେଇଦେନେ। ବିଲେଇ ବି କଣ୍ଟା ଖାଇଲା, ଆରାମରେ ଶୋଇପଡିନେ। ଖୁସି ଖୁସି ତାଙ୍କର ଦିନଟା କଟଲା। ଆର ଦିନ ସକାଳେ ହେଲା, ଦୁଇ ଜଣ ଯାକ ପୁଣି ଥରେ ଶାଗ ପଖାଳ ଖାଇକରି କାମକେ ବାହାରି ଗନେ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଗପଟି କେମିତି ଲାଗିଲା ମତେ କମେଣ୍ଟ କରି ଜଣେଇବେ। ବୁଢା ବୁଢୀଙ୍କର ତ ଦିନଟି ବହୁତ ବଢିଆରେ କଟିଲା। ଆପଣମାନଙ୍କର ଦିନ କେମିତି କଟୁଛି କମେଣ୍ଟ କରିବେ। ରହୁଛି, ପୁଣି ଦେଖାହବ ଆଉ ଗୋଟିଏ ନୂଆ ଗପ ସହିତ।